ମୁଁ ଆଜି ମୋ ପାଇଁ ତାଙ୍କୁ ସାବିତ୍ରୀ ବ୍ରତ କରିବାକୁ ମନା କରିଦେଲି।
କଣ ହେଲା? ତୁ ତିଥିକୁ ସାବିତ୍ରୀ ବ୍ରତ ରଖିବାକୁ ମନା କରିଦେଇଛୁ? ତୁ କଣ ପାଗଳ ହେଇଗଲୁ କି ଅମର? ତୁ ଏତେ ବଡ କଥା କେମିତି କହିପାରିଲୁ? ତୁ ଜାଣିଛୁ ଏ କଥା କହି ତୁ କେତେ ବଡ ଭୁଲ କରିଦେଇଛୁ? ଆରେ ଏ କଥା କହି ତୁ ତିଥିର ଶଙ୍ଖା ସିନ୍ଦୁରକୁ ଅପମାନ କରିଛୁ। ତାର ତୋ ପ୍ରତି ଥିବା ନିଷ୍ଠା ଓ ଭଲ ପାଇବାକୁ ଅସ୍ୱୀକାର କରିଛୁ ତୁ। ଆରେ ତୁ କେମିତି କହିପାରିଲୁ ଏ କଥା? କେମିତି ତୁ ତିଥି ପ୍ରତି ଏତେ ନିଷ୍ଠୁର ହେଇପାରିଲୁ? କାହିଁକି ଅନ୍ୟାୟ କଲୁ ଅମର?
ବାସ୍ ବୋଉ, ବହୁତ ହେଇଗଲା। ମୁଁ ଯାହା ବି କରିଛି ସବୁକିଛି ଭାବିଚିନ୍ତି କରିଛି ଆଉ ଠିକ୍ ହିଁ କରିଛି। ମୁଁ ଚାହୁଁନି ଯେ ସେ ଦିନସାରା ଉପାସ ରହି ମୋ ପାଇଁ ସାବିତ୍ରୀ ବ୍ରତ କରନ୍ତୁ, ଆଉ ସେଇଥିପାଇଁ ମୁଁ ତାଙ୍କୁ ସେ ସାବିତ୍ରୀ ବ୍ରତ କରିବାକୁ ମନା କରିଦେଲି। ଆଉ ଏ ସାମାନ୍ୟ କଥା ପାଇଁ ତୁ ଏତେ କାହିଁକି ବ୍ୟସ୍ତ ହେଇପଡ଼ୁଛୁ?
ଆଚ୍ଛା, ସାମାନ୍ୟ କଥା? ଏଇଟା ତୋ ପାଇଁ ସାମାନ୍ୟ କଥା ହେଇପାରେ ଅମର, ସେଥିପାଇଁ ତୁ ଏତେ ସହଜରେ ତିଥିକୁ ଏ ବ୍ରତ ରଖିବାକୁ ମନା କରିଦେଲୁ। ହେଲେ ସତ କହିବାକୁ ଗଲେ ତୁ ଗୋଟେ ସଧବା ଠାରୁ ତା ଅଧିକାର ଛଡ଼େଇ ନେଇଛୁ। ତୁ ଜାଣିଛୁ, ଜଣେ ସଧବା ସେତେବେଳେ ବ୍ରତ ରଖିବା ବନ୍ଦ କରିଦିଏ ଯେତେବେଳେ ତା ସ୍ୱାମୀ ମରିଯାଏ। ହଁ, ତୁ ଆଜି ତିଥି ମୁଣ୍ଡର ସିନ୍ଦୁରରେ କଳଙ୍କ ଲଗେଇ ଦେଇଛୁ, ତା ମଥାର ସିନ୍ଦୁରକୁ କଳଙ୍କ ସଜେଇ ଦେଇଛୁ ତୁ। ଜଣେ ସଧବାକୁ ଏ ବ୍ରତ ରଖିବା ପାଇଁ ମନା କରିବାର ଅର୍ଥ ହଉଛି ତା ମଥାରୁ ସିନ୍ଦୁର ପୋଛିଦବା, ତା ହାତରୁ ଶଙ୍ଖା ଭାଙ୍ଗିଦବା। ଯୋଉ କାମ ଆଜି ତୁ କରିଛୁ ଅମର, ମୁଁ ବୁଝିପାରୁନି ତୁ ଏସବୁ କେମିତି କରିପାରିଲୁ, କାହିଁକି ଅନ୍ୟାୟ କଲୁ ତିଥି ପ୍ରତି?
କାହିଁକି ନା ସେ ସିନ୍ଦୁର ଆଉ ଶଙ୍ଖା ପାଇଁ ମୁଁ ଯୋଗ୍ୟ ନୁହେଁ, ଆଉ ମୋ ଭଳି ଗୋଟେ ଅଯୋଗ୍ୟ ପାଇଁ ସେ ବ୍ରତ ରଖିବାଟା ଠିକ୍ ହେବନି।
ଦେଖ ଅମର, ତୁ ଆଉ ତୋ ବାପା ଦି ଜଣ ଯାକ ମିଶି ତିଥିକୁ କ'ଣ ସବୁ ମିଛ କଥା କହିଛ ସେସବୁ କଥା ମୁଁ ମୋଟେ ଜାଣିନି। ଏ କଥା ମଧ୍ୟ ଜାଣିନି ଯେ ଯେତେବେଳେ ଏସବୁ ସତ କଥା ତିଥି ଜାଣିପାରିବ ତାପରେ ସେ କ'ଣ କରିବ। କିନ୍ତୁ ହଁ, ମୁଁ ଏ କଥାଟା ଜାଣିଛି ଯେ ତିଥି ଗୋଟେ ବହୁତ ଭଲ ପିଲାରେ ଅମର। ସେ ତୋତେ ବହୁତ ଭଲ ପାଏ, ତା ହୃଦୟ ସ୍ୱଚ୍ଛ ନିର୍ମଳ। ଆଉ ଆଜି ସେଇ ଭଲ ପାଇବା ପାଇଁ ତୋର ମଙ୍ଗଳ କାମନା କରି ସିଏ ଆଜି ସେ ବ୍ରତ ରଖିଛି। ହେଲେ ତୁ ତାକୁ ଏ ବ୍ରତ ରଖିବା ପାଇଁ ମନା କରି ବହୁତ ବଡ଼ ଗୋଟେ ଭୁଲ କରିଦେଇଛୁ। ମତେ ତ ଏକଥା ବି ଡର ଲାଗୁଛି ଯେ ସେଦିନ ଭଳିଆ ସିଏ ଯଦି କିଛି ଭୁଲ ବୁଝି ଘର ଛାଡ଼ି କୁଆଡ଼େ ଚାଲିଯାଇନି ତ?
ତିଥି କେବେ ଏମିତି କରିପାରିବେନି, ସେ ଘର ଛାଡ଼ି କେବେ ଯାଇପାରିବେନି। ମୁଁ ତାକୁ ସେମିତି କରିବାକୁ ଦେବିନି। ତାଙ୍କ ମନରେ ମୁଁ ଏତେ ବଡ଼ ଆଘାତ ଦେଇପାରିବିନି।
ହେ ଭଗବାନ,
ମୁଁ ଏବେ କ'ଣ କରିବି ମୁଁ କିଛି ବି ବୁଝିପାରୁନି। ଆଜି ଅମର ମତେ ଯାହା ସବୁ କହିଲେ ସେ କଥା କ'ଣ ସବୁ ସତ?
ମୁଁ ଚାହୁଁନି ତମେ ବ୍ରତ ମୋ ପାଇଁ ରଖ। ଏ ବ୍ରତ ଜଣେ ସ୍ତ୍ରୀ ତା ସ୍ୱାମୀ ପାଇଁ ରଖେ, ଆଉ ଆମ ଭିତରେ ଆଗରୁ କେବେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ନଥିଲା କି ଆଗକୁ ମଧ୍ୟ ରହିବ। ମୁଁ ତମକୁ ସମ୍ମାନ କରେ ସତ, କିନ୍ତୁ ମୁଁ ତମକୁ କେବେ ଭଲ ପାଏ।
ମତେ ଲାଗୁଥିଲା ବାହାଘର ପରେ ମୋ ପ୍ରତି ଅମରଙ୍କର ଥିବା ଯାହା ବି ଭୁଲ ଧାରଣା ସେସବୁ ଆସ୍ତେ ଆସ୍ତେ ଦୂର ହେଇଯିବ ବୋଲି। ଦିନେ ନା ଦିନେ ସବୁ କିଛି ଠିକ ହେଇଯିବ ଆଉ ମୁଁ ତାଙ୍କୁ ପସନ୍ଦ। ମୁଁ ବି କେତେ ଗୋଟେ ଅସୁନ୍ଦରୀ ଝିଅକୁ ଅମର କାହିଁକି ଭଲ ପାଇବେ ଯେ? ସେ କୋଉ ରାଜକୁମାର ଠାରୁ ବି କମ୍ ନୁହନ୍ତି। ତାଙ୍କ ପ୍ରେମ ପାଇବା ପାଇଁ ମୋର ଯୋଗ୍ୟତା ହିଁ ନାହିଁ। ତାମାନେ ମୁଁ କଣ ଏଇ ସାବିତ୍ରୀ ବ୍ରତ ରଖିବାଟା ଅମରଙ୍କ ପାଇଁ କିଛି ମୂଲ୍ୟ ରଖେନି? ମୋର ଏଇ ସଦା ଭାବଟା କଣ ମିଛ?
ଏ ବ୍ରତ ହେଉଛି ଜଣେ ସ୍ତ୍ରୀର ତା ସ୍ୱାମୀ ପ୍ରତି ଥିବା ଭଲ ପାଇବା ଆଉ ନିଷ୍ଠାର ପରିଚୟ। ଏ ବ୍ରତ ଗୋଟେ ସ୍ତ୍ରୀ ଭିତରେ ଥିବା ତାର ପ୍ରକୃତ ଶକ୍ତି ବିଷୟରେ ମନେ ପକେଇ ଦିଏ।
ଆଜି ମନ୍ଦିରରେ ଦୁର୍ଗା ଯାହା ସବୁ ମତେ କହିଲେ ସେସବୁ କଥା ସତ। ଅମରକୁ ମୁଁ ଭଲ ପାଏ ବୋଲି ଏ କଥା ତ ମୁଁ ନିଜେ ଜାଣିଛି। ଅମରଙ୍କ ପ୍ରତି ଥିବା ମୋର ଏଇ ଭଲ ପାଇବାକୁ ସୁରକ୍ଷିତ ରଖିବା ପାଇଁ ମୁଁ ସବୁ ପ୍ରକାର ବିପଦକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ଅଛି।
ଏ ବ୍ରତ ଅମରଙ୍କର ଭଲ ପାଇବା ପାଇଁ ନୁହଁ, ବରଂ ତମ ଭଲ ପାଇବାର ପରିଚୟ। ତମେ ଯଦି ଅମରକୁ ସତରେ ଭଲ ପାଉଥାଅ, ତାହେଲେ ଏ ବ୍ରତ ତମେ ନିଶ୍ଚୟ କରିବ।
ହେଲେ ଅମର,
ଓ ମ୍ୟାଡ଼ାମ, ସାଇଡ୍ ଯାଆନ୍ତୁ, ସାଇଡ୍ ଯାଆନ୍ତୁ, ଗାଡ଼ି ବ୍ରେକ୍ ଫେଲ୍ ହେଇଯାଇଛି ମ୍ୟାଡ଼ାମ, ଗାଡ଼ି ବ୍ରେକ୍ ଫେଲ୍ ହେଇଯାଇଛି ମ୍ୟାଡ଼ାମ।
ଭାଇ, କୋଉଠି ଦେଖିଛ କି?
ନାଇଁ ଆଜ୍ଞା, ଦେଖିନୁ।
ଭାଇନା, ୟାଙ୍କୁ କୋଉଠି ଦେଖିଛନ୍ତି ଏଠି?
ନା ନା।
ହେ ଭଗବାନ, ତିଥି କୁଆଡ଼େ ଯେ ଗଲେ, ତାଙ୍କୁ ମୁଁ ଏବେ କୋଉଠି ଖୋଜିବି? ରାସ୍ତାରେ ତ ଏତେ ଲୋକକୁ ତାଙ୍କ ବିଷୟରେ ପଚାରି ସାରିଲିଣି, ହେଲେ ସମସ୍ତେ ମନା କରୁଛନ୍ତି। ମୁଁ ଆଜି ସାବିତ୍ରୀ ବ୍ରତ କରିବା ପାଇଁ ମନା କଲି ବୋଲି ତିଥିଙ୍କ ମନ ଭାଙ୍ଗି ଯାଇଛି, ସେଥିପାଇଁ ସେ ଘର ଛାଡ଼ି ଚାଲି ଆସିଛନ୍ତି। ତାଙ୍କର ଯଦି କିଛି ହେଇଯିବ ତାହେଲେ। ଭାଇ, ଏଠି ଏତେ ଭିଡ଼ କ'ଣ ପାଇଁ?
ଭାଇ, ଏଠି ଆକ୍ସିଡେଣ୍ଟ ହେଇଛି ତ ସେଥିଲାଗି ଭିଡ଼ ହେଇଛି।
ଆକ୍ସିଡେଣ୍ଟ? ତିଥିଙ୍କର କି? ନାଇଁ ନାଇଁ, ତିଥିଙ୍କର କିଛି ବି ହବନି।
ଭାଇ, ରାସ୍ତାରେ ଚାଲି ଚାଲି ଯାଉଥିଲେ, ହଠାତ୍ ଗୋଟେ ଟ୍ରକ୍ ଆସି ପଛରୁ ବାଡ଼େଇ ଦେଇ ଚାଲିଗଲା।
ମୋ ଭୁଲ ପାଇଁ ଆଜି ଏତେ ବଡ଼ ଅଘଟଣ ଘଟିଗଲା। ମୁଁ ସାବିତ୍ରୀ ବ୍ରତ କରିବାକୁ ମନା କଲି ବୋଲି ତିଥି ଘର ଛାଡ଼ି ଚାଲି ଆସିଲେ, ଆଉ ଏଠି
ଠିକ ଅଛ ତ? ହଉ ଆସ, ଉଠ। ତମେ ରାସ୍ତାରେ ଚାଲିଲା ବେଳେ କ'ଣ ଭାବୁଥିଲ? ଗୋଟେ ଟ୍ରକ୍ ଏତେ ଜୋରରେ ହର୍ନ ମାରୁଥିଲା ଆଉ ମୁଁ ବି ତମକୁ ଏତେ ଜୋରରେ ଡାକୁଥିଲି, ତମକୁ କ'ଣ ଶୁଣାଯାଉନଥିଲା? ସିଧା ସିଧା ମାଡ଼ି ଚାଲିଥିଲ ଯେ ମାଡ଼ି ଚାଲିଥିଲ। ଏବେ ଯଦି ତମର କିଛି ହେଇଯାଇଥାନ୍ତା, ତମେ ଏତେ ଦାୟିତ୍ୱହୀନ କେମିତି ହେଇପାରିଲ? ଦେଖ ତିଥି, ଆଜି ତମର ବେଳା ଭଲ ଥିଲା ବୋଲି ତମେ ବଞ୍ଚିଗଲ। ଭଗବାନଙ୍କ କରୁଣାରୁ ତମର କିଛି ବି ହେଲାନି। ହେଲେ ଆଜି ଯଦି ତମକୁ ମୁଁ ଦେଖିନଥାନ୍ତି ତାହେଲେ ଏତେବେଳକୁ ତମ ଅବସ୍ଥା ଯେ କ'ଣ ହେଇଥାନ୍ତା ସେ କଥା ତମେ ଭାବି ପାରୁଛ ତ? ମୁଁ ତମକୁ ଏତେ ଡାକିଲି, ହେଲେ ତମେ ଏମିତି କୋଉ ଚିନ୍ତାରେ ବୁଡ଼ି ଯାଇଥିଲ ଯେ ତମକୁ ମୋ କଥା ବି ଶୁଭୁନଥିଲା। ହେ ଭଗବାନ, ତମ ପଛ ଆଡ଼ୁ ସେ ଟ୍ରକ୍ଟା ଯେମିତି ଆସୁଥିଲା ନା, ସେ କଥା ଭାବିଦେଲା ବେଳକୁ ମୋ ମୁଣ୍ଡ କ'ଣ ହେଇଯାଉଛି। ଆରେ ଇଏ ତ ତିଥି, ଇଏ ଏକୁଟିଆ ରାସ୍ତାରେ ଏମିତି ଚାଲି ଚାଲି କୁଆଡ଼େ ଯାଉଛନ୍ତି? ଭାଇ ଭାଇ, ଟିକେ ଗାଡ଼ିଟା ରଖିଲା। ତିଥି, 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 ମୋ କଥା ଶୁଭୁଛି ତମକୁ? ତିଥି, ତିଥି, ତମେ ଶୁଣିପାରୁଛ ତ? ତିଥି ଶୁଣ, ମୋ କଥା ଶୁଣ। ତିଥି ଶୁଣ, ତିଥି, ତମ ପଛରେ ଟ୍ରକ୍ ଅଛି। ତିଥି, ଭଗବାନ, ତିଥି, ତିଥି ରୁହ, ତିଥି।
Thank you Radhika, thank you so much. ତମେ ମୋ ଜୀବନ ବଞ୍ଚେଇଦେଲ। ଆକ୍ଚୁଆଲି ସେତେବେଳେ ମୁଁ ଟିକେ ଅନ୍ୟମନସ୍କ ଥିଲି, ସେଥିପାଇଁ ତମେ ମୋତେ କେତେବେଳେ ଡାକିଲ ମୁଁ ଶୁଣିପାରିଲିନି। ତମେ ଯଦି ନଥାନ୍ତ ତାହେଲେ ଏବେ ହୁଏତ ମୁଁ ଆଉ ଏ ଦୁନିଆରେ ନଥାନ୍ତି। ତମେ ଦେବଦୂତ ସାଜି ମୋତେ ବଞ୍ଚେଇଦେଲ Radhika. Thank you, thank you so much.
ଆରେ ତମକୁ ମତେ ଏତେ thank you କହିବା ଦରକାର ନାହିଁ। ଭଗବାନ ଆଜି ତମକୁ ମୋ ହାତରେ ବଞ୍ଚେଇଦେଲେ। ଆଉ ସେମିତିରେ ଦେଖିବାକୁ ଗଲେ ମୁଁ ଏବେ ତମ ପାଖକୁ ହିଁ ଆସୁଥିଲି। ଦେବୁ ଅଙ୍କଲଙ୍କ ଠାରୁ ତମ ଶାଶୁଘର ଠିକଣା ଆଣି ମୁଁ ତମକୁ ଦେଖା କରିବାକୁ ଆସୁଥିଲି।
ମୋତେ ଦେଖା କରିବା ପାଇଁ ଆସୁଥିଲ?
ହଁ ତିଥି, ଆଜି ହେଉଛି ସାବିତ୍ରୀ ବ୍ରତ, ସେଇଥିପାଇଁ ମୁଁ ଭାବିଲି ଯେ ମୋର ଯେତେ ସବୁ ସାଙ୍ଗ ବାହା ହେଇଛନ୍ତି ମୁଁ ତାଙ୍କ ଘରକୁ ଯିବି। ଆଉ ମୁଁ ତାଙ୍କ ଘରକୁ ଯାଇ ତାଙ୍କୁ ମାଆଙ୍କ ସିନ୍ଦୁର, କିଛି ଗହଣା ଆଉ ମିଠା ଦେଇ ଆସିବି। ସେଇଥିପାଇଁ ମୁଁ ତମ ଘରକୁ ଯାଉଥିଲି। ହେଲେ ଅଧା ବାଟରେ ତ ଏମିତି ପରିସ୍ଥିତିରେ ତମର ମୋର ଦେଖା ହେଲା।
ତମର ଏ ଅସୁବିଧାର ସମାଧାନ କରିବା ପାଇଁ ମା ତମକୁ ନିଶ୍ଚୟ କିଛି ନା କିଛି ଇଶାରା ଦେବେ, କାହିଁକି ନା ଆଜି ଭଳି ଦିନରେ ମା ତାଙ୍କ ଦୁଆରୁ କେବେ କୌଣସି ସଧବାକୁ ଖାଲି ହାତରେ ଫେରାନ୍ତିନି।
ରାଧିକା ଏବେ ମୋ ଜୀବନ ବଞ୍ଚେଇଲେ। ସେ ମୋ ପାଇଁ ମାଙ୍କ ପୂଜା ସିନ୍ଦୁର ଆଉ ଗହଣା ବି ନେଇକି ଆସିଛନ୍ତି। ତାମାନେ ଦୁର୍ଗାଙ୍କ କଥା ସତ ହେଲା। ଏବେ ମା ବି ଚାହୁଁଛନ୍ତି ଯେ ମୁଁ ଅମରଙ୍କ ପାଇଁ ଆଜି ସାବିତ୍ରୀ ବ୍ରତ ରଖେ। ଠିକ୍ ଅଛି, ମାଙ୍କ ଆଦେଶକୁ ମୁଁ ନିଶ୍ଚୟ ପାଳନ କରିବି।
ବୋଉମା ନିଅନ୍ତୁ।
ନିଅ ତିଥି, ଏଇଟା ମୁଁ ତମ ପାଇଁ ଆଣିଥିଲି। କ'ଣ ହେଲା ତିଥି, ତମେ କାନ୍ଦୁଛ ଯେ? କିଛି ଅସୁବିଧା ହେଇଛି କି?
ନା ରାଧିକା, କିଛି ବି ଅସୁବିଧା ହେଇନି। ଏସବୁ ତ ହଉଛି ଖୁସିର ଲୁହ।
ହଉ ଛାଡ଼, ତମେ ଆଉ କାନ୍ଦନି। ଚାଲ, ମୁଁ ଆଗ ତମକୁ ତମ ଶାଶୁଘରେ ଛାଡ଼ିଦେବି, ତାପରେ ମୁଁ ବାହାରିଯିବି।
ନା ରାଧିକା, ମୋ ଶାଶୁଘର ଏଇଠି ପାଖରେ, ମୁଁ ଚାଲି ଚାଲି ଚାଲିଯିବି। ତମେ ଯାଅ, ତମର ଅନ୍ୟ କୋଉଠି କାମ ଥିବ ନା।
ଆରେ, ତମକୁ ନେବା ପାଇଁ ତ ଅମର ଆସିଗଲେଣି। ଏବେ ତମେ ଦି ଜଣ ମିଶିକି ଗୋଟେ ରୋମାଣ୍ଟିକ୍ ରାଇଡ୍ରେ ଘର ଯାଇ ଯାଅ। ଆଉ ମୋ କାରରେ ହୁଏତ ତମକୁ ମଜା ନ ଆସିପାରେ। ହଉ ତିଥି, ମୁଁ ଏବେ ଆସୁଛି। ଆସୁଛି ଅମର, ବାଏ।
ଆରେ ଓହୋ, କ'ଣ ଏମିତି ଛୁଆଙ୍କ ଭଳିଆ ହଉଛ ଯେ? ଆରେ ବାବୁ, ଆରେ ଛାଡ଼ ମତେ। ଘରେ ପୁଅ ବୋହୂ ସମସ୍ତେ ଅଛନ୍ତି, ତମକୁ କ'ଣ ଜଣା ପଡୁନି କି?
ଓହୋ, ତମକୁ ସରପ୍ରାଇଜ ଦବାଟା ହିଁ ବେକାର। କେତେ ଖୁସିର ମଣିଷ ଆସିଥିଲା, ହେଲେ ତମେ ମତେ ଦେଖିବା ଆଗରୁ ମୋ ଉପରେ ଚିଲେଇବା ଆରମ୍ଭ କରିଦେଲ। ତମେ କେବେ ବି ସୁଧୁରିବନି। ହଉ, ମୁଁ ତମ ପାଇଁ ଗୋଟେ ବଢିଆ ଗିଫ୍ଟ ଆଣିଛି। ଏଇ ଦେଖ, ମୁଁ ତମ ପାଇଁ କଣ ଆଣିଛି। ଆଜି ତମେ ମୋ ପାଇଁ ସାବିତ୍ରୀ ଓଷା କରିଛ ନା, ସେଇଥିପାଇଁ ମୋ ତରଫରୁ ତମ ପାଇଁ ଏଟା ଗୋଟେ ଛୋଟ ଗିଫ୍ଟ। ତମେ ଠାକୁରଙ୍କୁ ମୋ ପାଇଁ ଲମ୍ବା ଜୀବନ ମାଗୁଛ, ତା ବଦଳରେ ମୁଁ ତ ତମକୁ କିଛି ଦବା କଥା ନା। ହେଲେ ସେମିତି ଦେଖିବାକୁ ଗଲେ ତମ ନାଁଟା ସିନା ସରସ୍ୱତୀ, ତମେ କିନ୍ତୁ ମୋ ପାଇଁ ହଉଛ ସାବିତ୍ରୀ। କାହିଁକିନା ତମେ ନଥିଲେ ମୁଁ କଣ ଆଜି ଥାଆନ୍ତି? ତମ ଜୀବନରେ ଆସି ମତେ ବଞ୍ଚେଇବା ଶିଖେଇଛ। ଆଜି ଯଦି ମୁଁ ଧନୀ ହେବାକୁ ଯାଉଛି, ସେଇଟା କେବଳ ତମରି ପାଇଁ ସମ୍ଭବ, ବୁଝିଲ ସରସ୍ୱତୀ? ସେଇ ଖୁସିରେ ମୁଁ ତମ ପାଇଁ ଉପହାରଟା ଆଣିଛି।
କିନ୍ତୁ ଏସବୁ ମୋ ପାଇଁ ଆଣିବା କ'ଣ ଦରକାର ଥିଲା ଯେ?
ଯାହା ହଉ, ଏବେ ଯାଇ ମ୍ୟାଡ଼ାମଙ୍କ ମନ ବଦଳିଲା। ମୁଁ ଠିକ ଜାଣିଥିଲି ସରସ୍ୱତୀ, ମୋର ଏମିତି କଥା ଶୁଣିଲା ପରେ ତମେ ନିଶ୍ଚୟ ଖୁସି ହେଇଯିବ।
ଶୁଣ, ମୋର ଏ ସୁନାହାର ଦରକାର ନାହିଁ। ମୁଁ କେବଳ ଟିକେ ସ୍ୱାଭିମାନର ସହିତ ବଞ୍ଚିବାକୁ ଚାହେଁ, ଯାହା ତମେ କେବେ ବି କରେଇ ଦେବନି। କାହିଁକି ନା ତମକୁ କେବଳ ମିଛ କହିବା ଆଉ ନାଟକ କରିବା ଭଲ ଭାବରେ ଜଣା। ସ୍ୱାଭିମାନର ମୂଲ୍ୟ ତମେ କେବେ ବି ବୁଝିପାରିବନି।
ଇଏ କି ଭଳିଆ ସ୍ତ୍ରୀ ଲୋକ କେଜାଣି, ଯେତେ ଯାହା ଆଣିଦେଲେ ବି ୟାଙ୍କୁ ଖୁସି କରେଇ ହବନି। ଆରେ ସୁନା ଦେଖିଲେ ସ୍ତ୍ରୀ ଲୋକମାନେ ଖୁସିରେ ପାଗଳ ହେଇଯାଆନ୍ତି, ହେଲେ ଇଏ କିନ୍ତୁ କହୁଛନ୍ତି ମୋର ସୁନା ହାର ଦରକାର ନାହିଁ। ୟାକୁ ମୁଁ କେମିତି ଯେ ବୁଝେଇ, ମୁଁ କିଛି ବୁଝିପାରୁନି। ଏ ସରସ୍ୱତୀ, ଯଦି ତମର ଏ ହାର ଦରକାର ନାହିଁ, ଆଉ କଣ ଦରକାର କହୁନ? ଯାହା କହିବ ମୁଁ ଆଣିଦେବି।
ମୁଁ କେବଳ ଏତିକି ଚାହେଁ, ତମେ ଏ ମିଛ କହିବା ଆଉ ନାଟକ କରିବା ବନ୍ଦ କରିଦିଅ। ତମେ ତମର ସ୍ୱାର୍ଥ ହାସଲ କରିବା ପାଇଁ ଗୋଟାଏ ପରେ ଗୋଟାଏ ମିଛ କହି ଚାଲିଛ, ଆଉ ତମର ଏଇ ମିଛ ଲାଗି ଆଜି ମୋ ପୁଅ ବୋହୂଙ୍କର ଜୀବନ ବର୍ବାଦ ହେବାକୁ ବସିଛି। ବିଚାରୀ ତିଥି ଆମ ଘର ଲୋକମାନଙ୍କ ପାଇଁ କ'ଣ ନ କରୁଛି, ହେଲେ ତା ବଦଳରେ ଆମେ ତାକୁ କ'ଣ ଦଉଛେ? କେବଳ ଧୋକା। ମାମୁନି ତିଥିର ବଡ଼ ନଣନ୍ଦ ବୋଲି ସେ କଥା ସେ ଆଜି ପର୍ଯ୍ୟନ୍ତ ଜାଣିନି, ଆଉ ଏ ଘରଟା ତା ନିଜ ଶାଶୁ ଘର ବୋଲି ବି ସେ କଥା ବି ସେ ଆଜି ପର୍ଯ୍ୟନ୍ତ ଜାଣିନି। ସେ ଏକଥା ମଧ୍ୟ ଜାଣିନି ଯେ ତମେ ଟଙ୍କା ଲୋଭରେ ତାକୁ ଆଉ ତା ବାପାକୁ ମିଛ କଥା କହି ଅମର ସହିତ ତାର ବାହାଘର କରେଇ ଦେଇଥିଲ।
କିନ୍ତୁ ଏସବୁ ବହୁତ ହେଇଗଲା, ଆଉ ନୁହଁ। ଏବେ ତାକୁ ଏସବୁ କଥା ଆଉ ଅଜଣା ରହିବନି, କାହିଁକି ନା ମୁଁ ଆଜି ହିଁ ସବୁ ନାଟକ ସାରିଦେବି। ଆଜି ତିଥିକୁ ଯାଇ ମୁଁ ସବୁ ସତ କଥା ଖୋଲିକିରି କହିଦେବି।
ଓହ୍ଲା ପରା କହିଲି, ଓହ୍ଲାଅ। ଥରକୁ ଥର ତମର କ'ଣ ହେଇଯାଉଛି? ହଁ, ମନେ ମନେ ନିଜକୁ କ'ଣ ବୋଲି ଭାବିଛ? ଯେତେବେଳେ ଯାହା ଇଚ୍ଛା ହବ ସେଇଆ କରିବ, କାହା ବିଷୟରେ ତମର କିଛି ଚିନ୍ତା ନାହିଁ। ଯେତେବେଳେ ଇଚ୍ଛା ହବ ଘର ଛାଡ଼ି ପଳେଇବ, ଯେତେବେଳେ ଇଚ୍ଛା ହବ ଆତ୍ମହତ୍ୟା କରିବାକୁ ଚେଷ୍ଟା କରିବ। ଜୀବନଟାକୁ ତମେ କ'ଣ ପିଲା ଖେଳ ବୋଲି ଭାବିଛ? ହଁ,